ଭୁବନେଶ୍ୱର କଲେଜର ଛାତ୍ରୀ ଆତ୍ମହୁତି ପାଇଁ ଉଦ୍ୟମ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ଚିକିତ୍ସା କିଭଳି ଭାବରେ ଚାଲିଛି, ତାଙ୍କ ଚିକିତ୍ସା ବର୍ତ୍ତମାନ କେତେ ଦୂର ରହିଛି, ସେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଆମ ସହିତ ଅଛନ୍ତି, ତାଙ୍କ ସହିତ ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଛାତ୍ରୀ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
କ୍ରିଟିକାଲ ଅଛି, ଭଲ ନାହିଁ। ବାକି ଆଉ ତ ଟ୍ରିଟମେଣ୍ଟ ସବୁ ପ୍ରକାର କରାଯାଉଛି, ତାପରେ ଦେଖିବା କ'ଣ ହେଉଛି।
ଆଜ୍ଞା, ତାଙ୍କ କେତେ ଦେହ ଶରୀର କେତେ ପ୍ରତିଶତ ପୋଡ଼ିଯାଇଛି?
90ରୁ 95% ପଡ଼ିଯାଇଛି।
ଆଜ୍ଞା, ବର୍ତ୍ତମାନ କହିପାରିବେ କି ସେ ଭାରି କ୍ରୁସିଆଲ ଷ୍ଟେଜ୍ ଦେଇ ଗତି କରୁଛନ୍ତି ବର୍ତ୍ତମାନ?
କ୍ରିଟିକାଲ ପେସେଣ୍ଟ, କ୍ରିଟିକାଲ ଅଛି।
ଆଜ୍ଞା, ତାଙ୍କୁ ଚିକିତ୍ସାରେ ବର୍ତ୍ତମାନ କେତେ ଜଣିଆ ଟିମ୍ ଲାଗିଛନ୍ତି?
8 ଜଣିଆ ଟିମ୍, 8 ଜଣ।
ଆଜ୍ଞା, ସବୁଠାରୁ ବଡ଼ କଥା ଯେତେବେଳେ କେଉଁଠି କିଏ ଶରୀର ଯଦି କାହାର ପୋଡ଼ିଯାଏ, ତାହେଲେ ତାର ଯେଉଁ ଆଭ୍ୟନ୍ତରୀଣ ପାର୍ଟ ଗୁଡ଼ିକ ଅଛି ତା ଉପରେ ତାର ଇଫେକ୍ଟ ପଡ଼ିଥାଏ। ଏଇ ଯେଉଁ ବର୍ତ୍ତମାନ ପେସେଣ୍ଟକୁ ଆପଣ ଚିକିତ୍ସା କରୁଛନ୍ତି, ତାଙ୍କର ସ୍ଥିତି ଆଭ୍ୟନ୍ତରୀଣ ପାର୍ଟ ଗୁଡ଼ିକ କେମିତି ରହିଛି?
ସେଇଟା କହିବା ଡିଫିକଲ୍ଟ ଏବେ, କାହିଁକିନା ଯେହେତୁ 90% ପୋଡ଼ିକି ରହିଛି, ସେଇଟା ବାହାର ଯାହା ପାରାମିଟର୍ସ ଅଛି ଆମେ ଦେଖିକି ଯାହା ସେଥିରୁ ଯାହା ଆସେସ୍ କରିବା କଥା, ବଟ୍ ବହୁତ ଜିନିଷ ବହୁତ ଜାଗା ପୋଡ଼ିଯାଇଛି।
ଆଜ୍ଞା, କେତେ ଦିନ ଭିତରେ ସେ ସର୍ଭାଇଭ୍ କରିବେ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ସେଇଟା କହିବା ଡିଫିକଲ୍ଟ।
ଆଜ୍ଞା, ଆଉ ଏକ ବଡ଼ କଥା ଯଦି ଆପଣ ଦେଖିବେ, ସରକାରଙ୍କ ତରଫରୁ ମଧ୍ୟ କୁହାଯାଉଥିଲା ଯଦି ଅସୁବିଧା ହୁଏ ତାଙ୍କୁ ଏୟାରଲିଫ୍ଟ କରାଯିବ। ସେ ବର୍ତ୍ତମାନ ଏୟାରଲିଫ୍ଟ ହେବା ସ୍ଥିତିରେ ଅଛନ୍ତି କି ଯେଉଁ ପେସେଣ୍ଟ ଜଣକ?
ସେଇଟା କମିଟି ଡିସାଇଡ଼୍ କରିବ। କମିଟି ଯେହେତୁ ବନା ହେଇଛି, କମିଟି ଡିସାଇଡ଼୍ ଏୟାରଲିଫ୍ଟ କରିହେବ ନ ହେବ।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ ଆମେ ଯଦି ଦେଖିବା, ବାରମ୍ବାର ସରକାରଙ୍କ ତରଫରୁ ମଧ୍ୟ କମିଟି ଗଠନ କରାଯାଇଛି, ଛାତ୍ରୀ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ କେତେ ଥର ବୈଠକ ହେଲାଣି, ସ୍ଥିତି କେମିତି ସରକାରଙ୍କୁ କେମିତି ଅବଗତ କରାଯାଉଛି?
ସରକାରଙ୍କୁ ଜଣାହେଉଛି। କାଲି ଯେହେତୁ ପେସେଣ୍ଟ ଆସିଛି, ସେଠୁ କ୍ୟାଜୁଆଲିଟିରୁ ସାଙ୍ଗେ ସାଙ୍ଗେ burn centre, it is a state of art burn centre, ଏଠି ସବୁ ପ୍ରକାର ଫ୍ୟାସିଲିଟି ଅଛି। ତ ଆମେ ଟ୍ରିଟମେଣ୍ଟ କଲା ପରେ ଆଜି ଇମିଡ଼ିଏଟଲି ଗୋଟେ କମିଟି ହେଇସାରିଛି। କମିଟି ହେଇସାରିକି ସକାଳେ ଗୋଟେ ଥର ଅଲରେଡ଼ି ରିଭ୍ୟୁ ହେଇଯାଇଛି। ରିଭ୍ୟୁ ହେଲା ପରେ ବି ସାର୍ ବି ଆସି ଦେଖିସାରିଛନ୍ତି କ'ଣ କ'ଣ ପ୍ରୋବ୍ଲେମ୍, କ'ଣ ଅସୁବିଧା ଅଛି। ଆଉ ଯାହା ଦିଆହେଇଛି ଟ୍ରିଟମେଣ୍ଟ, ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ଦିଆହେଉଛି। ତାପରେ ଦେଖିବା ଯାହା ହେବ।
ସବୁ ଅତ୍ୟାଧୁନିକ ଫେସିଲିଟି ଉପଲବ୍ଧ କି?
ଅତ୍ୟାଧୁନିକ ଅଛି। 90ରୁ 95% ବର୍ନ ପାଇଁ ଯାହା ଦରକାର ଅଛି, କିନ୍ତୁ ପେସେଣ୍ଟ ପ୍ରଥମେ ଷ୍ଟେବୁଲ୍ ହେବା ଦରକାର, ତାପରେ ଯାଇ ଯାହା ହେବ। କ୍ରିଟିକାଲ୍ ଅଛି ବେଶ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ରହିଛନ୍ତି ଛାତ୍ରୀ ଜଣଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ମଧ୍ୟ ଯାହା ପ୍ରତିକ୍ରିୟା ରହୁଛି, ଛାତ୍ରୀ ଜଣକ 90ରୁ 95% ତାଙ୍କ ଶରୀର ପୋଡ଼ିଯାଇଛି ଏବଂ ବର୍ତ୍ତମାନ ସେ କ୍ରିଟିକାଲ ଷ୍ଟେଜ୍ରେ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ 8 ଜଣିଆ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଲଗାତାର ଭାବରେ ଯେଉଁ କମିଟି ଗଠନ କରାଯାଇଛି ଚିକିତ୍ସା ପାଇଁ, ସେ କମିଟି ମଧ୍ୟ ଲଗାତାର ଭାବରେ ସରକାରଙ୍କୁ ଅପଡେଟ୍ ଦେଇ ଚାଲିଛି ଛାତ୍ରୀ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ଶରୀର ପାଖାପାଖି 90ରୁ 95% ପୋଡ଼ିଯାଇଛି ଏବଂ ସେ କ୍ରିଟିକାଲ ଷ୍ଟେଜ୍ ଦେଇ ଗତି କରୁଥିବା ମଧ୍ୟ ଯାହା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।